ଆପଣଙ୍କୁ ଏବେ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ କାଉଣ୍ଟର ଦେଖ, ସବୁ ସୁନସାନ ହେଇଗଲା, କିଏ ନାହିଁ। ଆମ 6 ଜଣ ଛଡ଼ା ଆଉ କିଏ ନାହିଁ। ଦେଖ, ଖରା ବାହାରିଲାନି। Two bloggers in one frame.
ସବୁ ଭଲ ଅଛ ନା?
ତ ଆମ ଭାଇ ବିଷୟରେ କହିବି ବେଲେ ଆମ ପାଲାଖେଣ୍ଡ ହେଉଛି ନମ୍ବର 1 ବ୍ଲଗର। ତ hello guys, good morning, welcome to my new vlog. ସମସ୍ତଙ୍କୁ ମୁଁ ଶୁଭ ସକାଳ ଜଣାଉଛି। ଆଜି ମୁଁ ବାହାରି ପଡ଼ିଲି ସକାଳୁ ସକାଳୁ ଗ୍ରାଉଣ୍ଡ ଯିବା ପାଇଁ, କାହିଁକିନା ରିତେଶ ଗିରି ସୁଜନ ବାହାରି ପଡ଼ିଥିଲେ ମୋ ଡାକିବା ପାଇଁ ଖେଳିବା ପାଇଁ। ତ ମୁଁ ବି ବାହାରି ପଡ଼ିଲି। ମୁଁ ଟିକେ ରନିଂ କରିବି, ତାପରେ ମୁଁ ଟିକେ କ୍ରିକେଟ୍ ଖେଳିବୁ। ଆପଣଙ୍କୁ ପାଗ ଦେଖୁଛି, ଦେଖ ଆଜିର ଦେଖିପାରୁଥିବେ ବାହାରେ ସକାଳେ ମାତ୍ର ବାଜୁଛି 7ଟା, 7ଟାରୁ 20। ଖରା ଦିନରେ 20 ହେଉଛି, କିଏ ବିଶ୍ୱାସ କରିବ? ସେ ମୁଁ ହେଲା ସକାଳୁ ସକାଳୁ ବିଶ୍ୱାସ କଲିନି, ବର୍ଷା ପଡ଼ିଲା ପଡ଼ି ଲାଗୁଥିଲା। କ'ଣ କରିବା, ସକାଳୁ ସକାଳୁ ଦେଖ କେତେ ଲୋକ ପଳେଇ ଆସିଲୁଣି। ତ ଜାଗା ନାଁ ହେଉଛି, ଆମେ ଆସିଛୁ ପବିତ୍ରାଙ୍କ ଘରକୁ, ସେଇଟା ହେଉଛି ପୁନା କୋର୍ଟ ପାଖକୁ, କାହିଁକିନା ଗୋଟେ ବେଡ୍ ନେବାର ଥିଲା, ସେଥିପାଇଁ ଏ ବେଡ୍ ଧରିକି ଆଇଲେ। ତ ଚାଲ ଯିବା, ଗାଡ଼ି ଚଲେଇ ତ ସେଥିପାଇଁ ହଉ। ତ ମୁଁ ଏବେ କରିବି ରନିଂ, ଆଉ ରନିଂ କଲା ପରେ ଆପଣଙ୍କ ସହିତ ଆଉ ଥରେ ମିଶିବି। ତ ଫାଇନାଲି ଏବେ ଯାଇକି ମୋ ରନିଂ କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ ସୁଦୀପ ଗିରି ପ୍ରବୀଣ ହେଲା ଆସିଛେ ରନିଂ କରିବାକୁ। ମୁଁ ହେଲେ କଲି, କାହିଁକିନା ଆମେ ଆସିଲେ ରନିଂ କରିବାକୁ ଗୋଟେ 3 ମାସ ପରେ ବହୁତ କଷ୍ଟ ଲାଗିଲା, କାହିଁକିନା କେତେ ଦିନ ପରେ ଧାଇଁଲୁ। ତ ଫାର୍ଷ୍ଟ ଟାଇମ୍ ୱାର୍ମ ଅପ୍ ଟିକେ କଲୁ, ଧାଇଁଲୁ। ଫାର୍ଷ୍ଟ ଟାଇମ୍ ଦିନ ଚାଲିବା କଥା, ରନିଂ ଧାଇଁଥିଲୁ। କ'ଣ କରିବା, ସୁଦୀପ ଦେଖ ହସୁ ହସୁ କୁକୁର ତ ଲାଗୁଛି। ସବୁ ନେଚର ଲଭର ଥିବାରୁ ସୁଦୀପ ହେଉଛି କୁକୁର ଲଭର। ଏଇ ସୁଦୀପ ପଛରେ ଘୋଡ଼େଇଲା କିସ ଏଇଟା। ତ ବେଶୀ ହାଲିଆ ଲାଗୁଛି, ବଡ଼ି ପେନ୍ ହେଉଛି ଟିକେ ଟିକେ ନା, ଟିକେ ରେଷ୍ଟ ନେବା। ତାପରେ ଏଠି ଖେଳୁଛନ୍ତି ରିତେଶ ଗିରି ସୁରଜନ କ୍ରିକେଟ ସକାଳୁ ସକାଳୁ, ତ ତାଙ୍କ ସହିତ ଆମେ ସବୁ ମିଶିକି ଖେଳିବା। ଚାଲୋ। କିରେ ଖେଳିବନି କି ଆଉ? ହଁ, ତାଙ୍କେ ଖେଳିକି ହାଲିଆ ଲାଗିଲା, ଆମେ ଧାଇଁକି ହାଲିଆ ଲାଗିଲା। କାହା ବେଶୀ କଷ୍ଟ ଲାଗିଥିବ କମେଣ୍ଟ ଜଣାଇ ଦିଅନ୍ତୁ। ରିତେଶ, ଆରେ ଧାଇଁବାଟା କଷ୍ଟ ନା ବଲ୍ ପଡ଼ି ଆଣିବାଟା କଷ୍ଟ ରେ? ଆରେ ସୁଦେବ, ବଲ୍ ଆଣିବାର କଷ୍ଟ ପିଣି, ଧାଇଁବାର କଷ୍ଟ ନାହିଁ ପିଣି। ତ ବଢ଼ିଆ। ଆପଣଙ୍କୁ ଏବେ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ କାଉଣ୍ଟର ଦେଖ, ସବୁ ସୁନସାନ ହେଇଗଲା, କିଏ ନାହିଁ। ଆମ 6 ଜଣ ଛଡ଼ା ଆଉ କିଏ ନାହିଁ। ଦେଖ ଖରା ବାହାରିଲାନି, ଘରକୁ ନ ଯାଇକି ଆମେ ଯେ ଖେଳୁଛୁ ବଇକି। କିସ୍ କରିବା, ଆମ ପାଇଁ ଖରା ନାହିଁ କି ଥଣ୍ଡା ନାହିଁ। ଯଦି ଏକ୍ଜାମ୍ ସରିଲା ବେଲେ ଖେଳ ଆଗା, ଆଉ କିଛି ନାହିଁ, ସେ ଖରା ହଉ କି ନ ହଉ। ତାକୁ ଦେଖ, ଆଲୋକ ଦେଖ, ପାପ ପିଲାଟା ଏବେ ଏବେ ଆସିଲା, ବଲ୍ ଆଣିବା ପଠେଇ ଦେଉଛନ୍ତି। ଆଉ ସୁଦୀପ, କ'ଣଟା ଡାଉନଲୋଡ଼ କରୁଛୁ ରେ?
BGMI।
ହଁ, ସୁଦୀପ ଡାଉନଲୋଡ଼ କରିସାରିଲା BGMI। ତ ଏବେ ଷ୍ଟାର୍ଟ ହେଇଯିବ ଆମେ ଖେଳିବାର ଆଉ ଗୋଟେ BGMI। ସକାଳେ କ୍ରିକେଟ ରନିଂ, ଖରାବେଳେ ହେଉଛି ଆମର BGMI, ସନ୍ଧ୍ୟାବେଳେ ଆଉ ଥରେ କ୍ରିକେଟ ଖେଳୁ, ରାତିକି ବୁଲିବୁ, ଘରେ ଯାଇ ଖାଇ ପିଇ ଶୋଇ ପଡ଼ିବା କଥା। ତାପରେ କିସ୍ କରିବା, ଏଇଟା ଏକା ଡେଇଲି ରୁଟିନ୍ ଆମର ସେତିକା ଯେ ମଝି ମଝିରେ ପାଠ ହେଲେ ପଢ଼ୁଥିବାର ଅଛି, ସେମିତି ନାହିଁ କି ପଢ଼ିବୁ, ଖାଲି ଟିକେ ଏବେ ରେଷ୍ଟ, କେତେ ଦିନ ପରେ ପଢ଼ିବା ଆଉଥରେ ଭଲସେ। ସକାଳେ ଦେଖାଉଥିଲି ଆପଣଙ୍କୁ କେତେ ଛାଇ ଥିଲା, କେତେ କୁହୁଡ଼ି ପଡ଼ୁଥିଲା। ଏବେ ଦେଖିପାରୁଥିବେ କେତେ ଖରା ହେଇଗଲାଣି। ଆଉ ବେଶୀ ନା, ଆଉ ଟିକେ ଅଧଘଣ୍ଟା ପରେ ପଳେଇବୁ, କାହିଁକି ନା ଏତେ ଖରା ରହିଲେ ଭଲ ନାହିଁ, ମୁଣ୍ଡ ବୁଲେଇବ। ହେ ଜିମ୍ ବୟ। ତ ରିତେଶ ଫାଇନାଲି କାଲିର ବ୍ଲଗ୍ରେ ଆପଣ ଦେଖିପାରୁଥିବେ, ରିତେଶ ବୋଲିଂ କରିପାରୁନଥିଲା, ଆଜି ଭଲସେ ବୋଲିଂ କରୁଛି, ଶିଖିଲା ଟିକେ। ଆଉ ତ ଆପଣଙ୍କ ସହିତ ଆଉ ଟିକେ ପରେ ମିଶିବି, ଆଉ ଥରେ ଘରକୁ ଗଲା ପରେ। ଜୟ ଜଗନ୍ନାଥ। ତ ଏବେ ମୋ ସହିତ ଆଉ ଗୋଟେ ଇନସିଡେଣ୍ଟ ଘଟିଲା, କ'ଣ କି ଏବେ ମୁଁ ଯାଇଥିଲି ଚୁଟି କାଟିବା ପାଇଁ, ବେଶୀ ବଢ଼ିଗଲାଣି। ଗଲି ସିନା, ମୁଁ ଯେଉଁଠି ଚୁଟି କାଟୁଛି ସେଠି ଭାଇନା ନଥିଲେ। ସେଠି ଭାଇନା ନଥିଲେ ବୋଲି ମୁଁ ଆଉ ଗୋଟେ ଜାଗା ଗଲି। ଆଉ ଗୋଟେ ଜାଗା ଗଲେ ଦେଖିଲା ବେଳକୁ କ'ଣ କି ଏତେ ଗହଳି ଯେ ଆଉ କ'ଣ କରିବି, ଖରାରେ ମୁଁ ଆଉ ଜଗିପାରିବିନି, ସେଥିପାଇଁ ପଳେଇ ଆସିଲି। ବା ଯେଉଁ ଖରା ହେଉଛି ନା ବାହାରେ, ସତରେ କହୁଛି, ଖରାରେ କିଏ ବୁଲୁନ, ବେଶୀ ଖରା ହେଉଛି। ବୁଲିବ ବୋଲେ ନହେଲେ କେପ୍ ପିନ୍ଧ, ନହେଲେ ତ କ'ଣ କପଡ଼ା ଗୋଟେ ଓଦା କପଡ଼ା ଗୋଟେ କ'ଣ ଧରତ, କାହିଁକିନା ବେଶୀ ଖରା ବେଶୀ ମୁଣ୍ଡ ବୁଲୁଛି, ମୋର ଏକା ମୁଣ୍ଡ ବୁଲେଇଲା। ସେଥିପାଇଁ ମୁଁ କହୁଛି ଖରା ଟିକେ ସେତେ ବୁଲ ଚଢ଼ିବ, ଯଦି ଦରକାର ଥିଲେ ଯାଆନ୍ତୁ, ନହେଲେ ନାହିଁ। ଏବେ ରେଡ଼ି ବାହାରି ପଡ଼ିଲି ଖେଳିବା ପାଇଁ। ଏଇଠି ଖରାରେ କ'ଣ ପାଇଁ ବ୍ଲଗ୍ ବନେଇଲେ, ଆଜି ଟିକେ ରେଷ୍ଟ କରୁଥିଲି। ତାପରେ ଜଗିଛି ମୁଁ ପବିତ୍ର ପାଇଁ, ଦେଖିବା ସେ କେତେବେଳେ ଆସୁଛି ଦେଖିବା। ଏଇଟା ହେଉଛି ଆମ ଗାଡ଼ି, ଗଛପତ୍ର। ଏଠି ଜାଲି କ'ଣ ପାଇଁ ଲଗେଇଛୁ ବୋଲେ କେତେବେଳେ ସାପ, କେତେବେଳେ ମୂଷା ପଳାଉଛି ବୋଲି ସେଥିପାଇଁ ଆମେ ଜାଲି ଲଗେଇଛୁ ଏଠି। ତ ତାପରେ ଜଗିଛି, ଆଉ ଥରେ ଆପଣଙ୍କ ସହିତ ଗ୍ରାଉଣ୍ଡରେ ମିଶି। ଫାଇନାଲି ଏବେ ଗ୍ରାଉଣ୍ଡରେ ପହଞ୍ଚିଗଲୁ। ଏବେ ଆଉ ଗୋଟେ ଜଣଙ୍କ ସହିତ ମିଶାଉଛି, ଆସନ୍ତୁ। ଆରେ, two bloggers in one frame.
ସବୁ ଭଲ ଅଛ ନା?
ତ ଆମ ଭାଇ ବିଷୟରେ କହିବି ବେଲେ ଆମ ପାଲାଖେଣ୍ଡ ହେଉଛି ନମ୍ବର ୱାନ୍ ବ୍ଲଗର।
ନାଇଁ, ଆଙ୍କ ବାପା, ଆଙ୍କଠୁ ଇନ୍ସପିରେସନ ନେଇଛି ମୁଁ, ମତେ ଇନ୍ସପାୟାର କରିଛି ଇଏ।
ସେ ମୋର ଇନ୍ସପିରେସନ୍ କହୁଛି ନା, ତାର ଚ୍ୟାନେଲ୍ ଆପଣ ଦେଖିପାରିଥିବେ ଇନଷ୍ଟାରେ, ଓଡ଼ିଶା ଅନକଟ୍ ବୋଲି ରଖିଥିବ, ଯାଇକି ଇନଷ୍ଟାରେ ସର୍ଚ୍ଚ କରନ୍ତୁ, ଦେଖିବେ। ଆଉ ସୂର୍ୟା, ଏକ୍ଜାମ୍ ପରେ ରିଆକ୍ସନ୍ କେମିତି ଥିଲା?
କୋଉ ଏକ୍ଜାମ୍?
ଆମ ବୋର୍ଡ଼ ଏକ୍ଜାମ୍ ସରିଲା ପରେ।
ଟିକେ ମାଇଣ୍ଡରୁ ବର୍ଡେନ କମିଲା।
କମିଲା ନା? ଟିକେ ଷ୍ଟ୍ରେସ୍ ଫ୍ରି ହେଲା ନା?
ଫ୍ରି ହେଲା।
ସେତିକି ସରିଗଲେ।
ଷ୍ଟ୍ରେସ୍ ଟିକେ ଫ୍ରି ହେଲା।
ହେଲେ କେମିତି ଏନ୍ଜୟ କରିବୁ ହେଲେ?
କେମିତି କି?
କିଛି ପ୍ଲାନ୍ କରିନୁ କି?
ଆଉ କିଛି ପ୍ଲାନ୍ କରିନି ଆଉ ଆଜି।
ହଉ, ଆପଣଙ୍କ ସହିତ କ୍ରିକେଟ ଖେଳିଲା ପରେ ମିଶି। ଏଇଠି ଦେଖନ୍ତୁ, ଆସୁ ଆସୁ ବୋଲିଂ ନ କରି ବ୍ୟାଟିଂ କରିବାକୁ ପଳଉଛି। ବ୍ୟାଟିଂ ବୁଝୁଛି ନା, ପଳଉଛି ବ୍ୟାଟିଂ କରିବାକୁ। ତ ଆମ ବ୍ଲଗର ଆଉ ବୋଲିଂ ହେଲେ କରୁଛି କି? ହଉ, ଆପଣଙ୍କ ସହିତ ଆଉ ଟିକେ ପରେ ମିଶିବି। ତ ସମସ୍ତେ ଏବେ ଖେଳି ସାରିଲୁ, ଦେଖିବା କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ଦେଖ, ସେଠି ପାଇଁ ଗ୍ରୁପ୍ ଡିସ୍କସନ୍ ଚାଲିଛି। କ୍ରିକେଟ ଖେଳି ଆସୁଥିଲୁ ସିନା, ଏଠି ଭାଇନା ଯାକ ଖେଳୁଛନ୍ତି, ଆମେ ଦୁଇ ଜଣ ସାଙ୍ଗ ମିଶିକି ଖେଳିଲେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।